ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। 5 ମିନିଟ୍ ଭିତରେ ଆମର ପ୍ରିୟ ନେତା, ଦଳ ସଭାପତି ଆସି ପହଞ୍ଚିଯିବେ। ଛାତ୍ର ଯୁବକମାନଙ୍କୁ ଅନୁରୋଧ କରୁଛି ସାର୍ଙ୍କୁ ରିସିଭ୍ କରିକିରି ଆଣିବା ପାଇଁ ତଳୁ।
ବନ୍ଧୁଗଣ, ଆପଣମାନେ ଜାଣନ୍ତି, ସୂଚନା ଦେଉଥିଲେ ବଡ଼ ଭାଇ ଅତନୁ ଭାଇ, ଆମର ପ୍ରିୟ ନେତା ଆଉ କିଛି ସମୟ ମଧ୍ୟରେ ଆମ ଗହଣରେ ଆସି ପହଞ୍ଚୁଛନ୍ତି। ଆଜି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତାର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି। ମୋ ପୂର୍ବରୁ ବହୁ ବକ୍ତା କହିସାରିଲେଣି, ସଂକ୍ଷେପରେ କହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ ଭାଇ ଜଟଣୀର ବିଧାୟକ ବିଭୂତି ଭାଇ କହୁଥିଲେ, ଗତ ଥର ଆମେ କୋଟିଏ ସଭ୍ୟ ସଂଗ୍ରହ କରିଥିଲୁ, ଏଥରକ ଟାର୍ଗେଟ ଦେଢକୋଟି। ମୋ ପୂର୍ବରୁ ବକ୍ତା କହୁଥିଲେ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜୁ ଭାଇ କହୁଥିଲେ ଯେ ଆଜି ଯେଉଁ ସରକାର ଏଠି ଶାସନ କରୁଛି ତାଠୁ ଆମ ଦଳ ଅଧିକ ଭୋଟ ପାଇଛି, ଭୋଟ ହାରରେ ଆମେ ଅଧିକାରେ ଅଛୁ। ଆଜି ବି ପୁରପଲ୍ଲୀଠୁ ନେଇକି ସହର ପର୍ଯ୍ୟନ୍ତ ସବୁ ଜାଗାରେ ବିଜୁ ଜନତା ଦଳ ସକ୍ରିୟ ଅଛି, ସଶକ୍ତ ଅଛି। ତୃଣମୂଳ ସ୍ତରରେ ଏ ଦଳକୁ ଆହୁରି ମଜବୁତ କରିବା ପାଇଁ ବିଶେଷ ଭାବରେ ଯୁବକମାନଙ୍କୁ ଆଗେଇ ଆସିବା ପାଇଁ ପଡ଼ିବ, ଏ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେବା ପାଇଁ ପଡ଼ିବ, ମା ମାଉସୀମାନଙ୍କୁ ଆଗେଇ ଆସିବା ପାଇଁ ପଡ଼ିବ ଏବଂ ଏ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହୋଇ ନବୀନ ବାବୁଙ୍କ ନେତୃତ୍ୱକୁ ଆହୁରି ସୁଦୃଢ଼ କରିବା ପାଇଁ ପଡ଼ିବ। ମୋର ବିନମ୍ର ନିବେଦନ ରହିବ ସମସ୍ତ ବିଜୁ ଜନତା ଦଳର ଭାଇ ଭଉଣୀମାନଙ୍କୁ, ଗୋଟିଏ ମିଶନ, ସେ ମିଶନ ହେଉଛି ଏ ସଭ୍ୟ ସଂଗ୍ରହ ଅଭିଯାନ କେମିତି ସଫଳ ହେବ। ମଙ୍ଗ ଧରିଛନ୍ତି ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ, ମଙ୍ଗ ଧରିଛନ୍ତି ବଡ଼ ଭାଇ ଅତନୁ ଭାଇ। ଆଜିକାର ସଭା ଆପଣମାନେ ଦେଖୁଛନ୍ତି, ଏ ଅଭିଯାନ ବିଜୁ ଜନତା ଦଳର ଆମ ନେତା ନବୀନ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ସଫଳ ହେବ।
ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ।
ଧନ୍ୟବାଦ।